ଯୋହନ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 45ରୁ 51 ପଦ ପର୍ଯ୍ୟନ୍ତ। ଫିଲିପ ନାଥାନିଏଲଙ୍କ ସାକ୍ଷାତ ପାଇଁ ତାହାଙ୍କୁ କହିଲେ, ଯାହାଙ୍କ ବିଷୟରେ ମୋଶେସ ତାଙ୍କ ବ୍ୟବସ୍ଥା ପୁସ୍ତକରେ ଉଲ୍ଲେଖ କରିଛନ୍ତି ଓ ପ୍ରବକ୍ତାମାନେ ଲେଖିଯାଇଛନ୍ତି, ଆମେ ତାହାଙ୍କୁ ପାଇଛୁ। ସେ ହେଉଛନ୍ତି ନାଜରେତ ନିବାସୀ ଯୋସେଫଙ୍କ ପୁତ୍ର ଯୀଶୁ। ନାଥାନିଏଲ ତାହାଙ୍କୁ କହିଲେ, ନାଜରେତରୁ କୌଣସି ଭଲ ଜିନିଷ ଆସିପାରେ କି? ଫିଲିପ ତାହାଙ୍କୁ କହିଲେ, ଆସ ଓ ଦେଖ। ନାଥାନିଏଲଙ୍କୁ ନିଜ ନିକଟକୁ ଆସୁଥିବା ଦେଖି ଯୀଶୁ ତାହାଙ୍କ ସମ୍ପର୍କରେ କହିଲେ, ଦେଖ, ଏହି ଜଣକ ହେଉଛି ପ୍ରକୃତ ଇସ୍ରାଏଲୀୟ, ଯାହାଠାରେ କୌଣସି ଛଳନା ନାହିଁ। ନାଥାନିଏଲ ପ୍ରଶ୍ନ କଲେ, ଆପଣ ମୋତେ କିପରି ଜାଣିଲେ? ଯୀଶୁ ଉତ୍ତର ଦେଲେ, ଫିଲିପ ତୁମକୁ ଡାକିବା ପୂର୍ବରୁ ତୁମେ ଡିମିରି ବୃକ୍ଷ ତଳେ ଥିବା ମୁଁ ଦେଖିଥିଲି। ନାଥାନିଏଲ କହିଲେ, ରାବ୍ବାଇ, ଆପଣ ପରମେଶ୍ୱରଙ୍କ ପୁତ୍ର, ଆପଣ ହିଁ ଇସ୍ରାଏଲର ରାଜା। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ମୁଁ ତୁମକୁ ଡିମିରି ବୃକ୍ଷ ତଳେ ଦେଖିଲି ବୋଲି କହିବାରୁ ତୁମେ ବିଶ୍ୱାସ କରୁଛ କି? ତୁମେ ଏହାଠାରୁ ଅଧିକ ମହତ୍ତର ବିଷୟ ଦେଖିବାକୁ ପାଇବ। ସେ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେମାନେ ସ୍ୱର୍ଗ ଉନ୍ମୁକ୍ତ ହେବା ଏବଂ ପରମେଶ୍ୱରଙ୍କ ଦୂତଗଣଙ୍କୁ ମନୁଷ୍ୟପୁତ୍ରଙ୍କ ଉପରେ ଆରୋହଣ ଓ ଅବହରଣ କରିବା ଦେଖିବାକୁ ପାଇବ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, କାଥଲିକ ମଣ୍ଡଳୀ ଅଗଷ୍ଟ 24 ତାରିଖରେ ସାଧୁ ବାର୍ଥଲୋମିଓଙ୍କର ପର୍ବ ପାଳନ କରେ। ବାର୍ଥଲୋମି ଅର୍ଥାତ ତଲମିୟଙ୍କର ପୁତ୍ର ବାର୍ଥଲୋମି। ଆରାମାଇକ ଭାଷାରେ ବାର୍ଥଲୋମି କହିଲେ, ବାର ମାନେ କହିଲେ ପୁତ୍ର, ବାର୍ଥଲୋମି ତଲମିଙ୍କର ପୁତ୍ର ବାର୍ଥଲୋମିୟ। ଆଉ ସେହି ବାର୍ଥଲୋମିୟଙ୍କର ନାମ ହିଁ ଆମେମାନେ ଯୋହନରେ ତାହାଙ୍କୁ ପାଉଅଛୁ ସେ ନାଥାନିଏଲ ବୋଲି। ଯୋହନ ତାଙ୍କୁ ନାଥାନିଏଲ ବୋଲି ଘୋଷଣା କରୁଛନ୍ତି। ବାର୍ଥଲୋମିୟ ଯିଏ, ନାଥାନିଏଲ ସେ। ତେଣୁ ଫିଲିପ ଆଉ ବାର୍ଥଲୋମି ହେଉଛନ୍ତି ଦୁଇ ବନ୍ଧୁ। କାନା ଗ୍ରାମରୁ ଏହି ଦୁଇ ବନ୍ଧୁଙ୍କୁ ଆମେମାନେ ପାଉଅଛୁ। ବାର୍ଥଲୋମିୟ ଆଉ ଫିଲିପ ହେଉଛନ୍ତି କାନା ଗ୍ରାମରୁ। ତେଣୁ ଯେତେବେଳେ ଫିଲିପ ଯୀଶୁଙ୍କ ବିଷୟରେ ଜାଣିଲେ, ସେ ନାଥାନିଏଲଙ୍କୁ କହିଲେ, ତାହାଙ୍କର ବନ୍ଧୁ ନାଥାନିଏଲଙ୍କୁ କହିଲେ ଯେ ମୋଶେ ଯାହାଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି ବା ପ୍ରବକ୍ତାମାନେ ଯାହାଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି, ଆମେ ତାହାଙ୍କୁ ଦେଖିଅଛୁ, ଆଉ ସେ ହେଉଛନ୍ତି ଯୀଶୁ। ସେ ହେଉଛନ୍ତି ନାଜରେତ ନିବାସୀ ଯୋସେଫଙ୍କ ପୁତ୍ର ଯୀଶୁ। ଏହିପରି ଭାବରେ ଫିଲିପ ନାଥାନିଏଲଙ୍କୁ କହୁଛନ୍ତି, କିନ୍ତୁ ନାଥାନିଏଲ ବିଶ୍ୱାସ କରୁନାହାନ୍ତି। ଆଉ ସେ କହୁଛନ୍ତି, ନାଜରେତରୁ କ'ଣ ଭଲ ଜିନିଷ ଆସିପାରେ? ତେଣୁ ଫିଲିପ କହୁଛନ୍ତି, ଆସ ଆଉ ଦେଖ। ଆଉ ଯେତେବେଳେ ଫିଲିପ ଆଉ ନାଥାନିଏଲ ଯୀଶୁଙ୍କ ନିକଟକୁ ଆସୁଛନ୍ତି, ଯୀଶୁ ସେତେବେଳେ ତାହାଙ୍କୁ ଦେଖି କହୁଛନ୍ତି, ଦେଖ, ଏହି ଜଣକ ହେଉଛନ୍ତି ପ୍ରକୃତ ଇସ୍ରାଏଲ, ଯାହାଙ୍କଠାରେ କୌଣସି ଛଳନା ନାହିଁ। ଇସ୍ରାଏଲର ଅର୍ଥ ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି, ପିତା ପରମେଶ୍ୱର ଯାକବଙ୍କୁ ଇସ୍ରାଏଲ ବୋଲି ନାମ ଦେଲେ। ଇସ୍ରାଏଲ କହିଲେ ଯିଏ ପ୍ରଭୁଙ୍କ ସହିତ ଯୁଦ୍ଧ କରିଛି ଆଉ ବିଜୟ ଲାଭ କରିଛି। ତେଣୁ ଯାକବ ପ୍ରଭୁଙ୍କ ସହିତ ଯୁଦ୍ଧ କଲେ ଆଉ ବିଜୟ ଲାଭ କଲେ, ତେଣୁ ପ୍ରଭୁ ତାହାଙ୍କୁ ଇସ୍ରାଏଲ ବୋଲି ନାମ ଦେଲେ। ଆଉ ସେହି ଇସ୍ରାଏଲ ହେଉଛି ଯିଏକି ସଚ୍ଚୋଟ ବ୍ୟକ୍ତି, ଯିଏ ଛଳନା କରେ ନାହିଁ। ତେଣୁ ଏହି ଇସ୍ରାଏଲ ଗୋଷ୍ଠୀ ସତ୍ୟତାର ଗୋଷ୍ଠୀ, ସତ୍ୟତାର ଲୋକମାନେ। ତେଣୁ ପ୍ରକୃତ ଇସ୍ରାଏଲ ହେଉଛି ଜଣେ ସତ୍ୟବାଦୀ, ଯାହାଙ୍କଠାରେ ଛଳନା ନାହିଁ, କପଟତା ନାହିଁ।
ତେଣୁ ଯୀଶୁଖ୍ରୀଷ୍ଟ ନାଥାନିଏଲଙ୍କୁ, ବାର୍ଣ୍ଣାବାସଙ୍କୁ ପ୍ରକୃତ ଇସ୍ରାଏଲ ବୋଲି କହୁଛନ୍ତି। ଯୀଶୁ ମଧ୍ୟ ଜଣେ ଇସ୍ରାଏଲ, କିନ୍ତୁ ସେ ନାଥାନିଏଲଙ୍କୁ ମଧ୍ୟ ପ୍ରକୃତ ଇସ୍ରାଏଲ ବୋଲି କହୁଛନ୍ତି। ତେଣୁ ନାଥାନିଏଲ ତାଙ୍କୁ କହୁଛନ୍ତି, ଆପଣ କେମିତି ଜାଣିଲେ? ଆଉ ଯୀଶୁ କହିଲେ, ତୁମେ ଫିଲିପ ଡାକିବା ପୂର୍ବରୁ ତୁମେ ଡିମିରି ବୃକ୍ଷ ତଳେ ଥିବା ମୁଁ ଦେଖିଥିଲି। ତେଣୁ ସେହି କ୍ଷଣି ବାର୍ଥଲୋମିୟ ବା ନାଥାନିଏଲ ଯୀଶୁଙ୍କୁ ସ୍ୱୀକାର କରୁଛନ୍ତି, ଆପଣ ଗୁରୁ, ଆପଣ ପରମେଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲର ରାଜା। ଏହିପରି ଭାବରେ ବାର୍ଥଲୋମିୟ ଯୀଶୁଙ୍କୁ ଘୋଷଣା କରୁଛନ୍ତି, ଆପଣ ଇସ୍ରାଏଲର ରାଜା ବୋଲି ସେ ତାହାଙ୍କୁ ଘୋଷଣା କରୁଛନ୍ତି, ଆଉ ପରମେଶ୍ୱରଙ୍କର ପୁତ୍ର ବୋଲି ତାହାଙ୍କୁ ଘୋଷଣା କରୁଛନ୍ତି, ଆଉ ତୁମେ ଗୁରୁ ବୋଲି ତାହାଙ୍କୁ ଘୋଷଣା କରୁଛନ୍ତି। ରବାଇ, ହିବ୍ରୁ ଭାଷାରେ ରବାଇ ବୋଲି, ଗୁରୁ ବୋଲି ତାହାଙ୍କୁ ସେ ଘୋଷଣା କରୁଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ବାର୍ଥଲୋମିୟକୁ କହୁଛନ୍ତି, ମୁଁ ତୁମକୁ ଡିମିରି ବୃକ୍ଷ ତଳେ ଦେଖିଲି ବୋଲି ତୁମେ ଏତେ ବିଶ୍ୱାସ କରୁଛ, ଆଉ ତୁମେ ଆହୁରି କିଛି ଦେଖିପାରିବ। ସେ କହିଲେ ଯେ ତୁମେମାନେ ସ୍ୱର୍ଗ ଉନ୍ମୁକ୍ତ ହେବା ଦେଖିବ, ପରମେଶ୍ୱରଙ୍କ ଦୂତଗଣଙ୍କୁ ମନୁଷ୍ୟପୁତ୍ରଙ୍କ ଉପରେ ଆରୋହଣ ଓ ଅବହରଣ କରିବା ଦେଖିବାକୁ ପାଇବ। ହେଲେ ଏହି କଥା ଗୁଡ଼ାକ ମଧ୍ୟ ପ୍ରଭୁ ଯୀଶୁ ତାହାଙ୍କର ପ୍ରେରିତ ନାଥାନିଏଲଙ୍କୁ, ତାହାଙ୍କର ପ୍ରେରିତ ବାର୍ଥଲୋମିୟଙ୍କୁ ଏହି କଥା କହୁଛନ୍ତି, ତୁମେ ଏସବୁ ଦେଖିପାରିବ। ହେଲେ ପ୍ରଭୁ ଆମମାନଙ୍କୁ ଏହି ଦର୍ଶନର ଦାନ, ଏହି ଆଧ୍ୟାତ୍ମିକ ଦର୍ଶନର ଦାନ ଆମମାନଙ୍କୁ ଦେଉଛନ୍ତି। ଯେମିତି ସେ ବାର୍ଥଲୋମିୟଙ୍କୁ ଦେଲେ, ସେହିପରି ଆମମାନେ ମଧ୍ୟ ଦେଖିପାରିବା। ସାଧୁ ସ୍ତେଫାନଙ୍କୁ ସେ ଦେଲେ, ସେ ସ୍ୱର୍ଗରେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିବା ଦେଖିଲେ। ହେଲେ ଏହିପରି ଏହି ଦିବ୍ୟ ଦର୍ଶନ ଗୁଡ଼ାକ ପ୍ରଭୁ ଆମମାନଙ୍କୁ ଦିଅନ୍ତି। ସେହି ଦର୍ଶନ ଦ୍ୱାରା, ସେହି ପ୍ରକାଶନ ଦ୍ୱାରା ସବୁକିଛି ଏହି ଧର୍ମଗ୍ରନ୍ଥ ବାଇବେଲରେ ସବୁ ଲେଖାଯାଇଅଛି, ଯାହାକି ଆମମାନଙ୍କର ଉଦାହରଣ ହେବା ପାଇଁ, ଆମମାନଙ୍କର ସାକ୍ଷ୍ୟ ହେବା ପାଇଁ ଏସବୁ କିଛି ଲେଖାଯାଇଛି। କେବଳ 72 73 ଖଣ୍ଡ ବହି ଗୁଡ଼ାକ ଲେଖାଯାଇଛି, ଅନେକ ବହି ଲେଖାଯାଇ ନାହିଁ। ପୁରାତନ ବିଧାନରେ 46 ଖଣ୍ଡ ଆଉ ନୂତନ ବିଧାନରେ 27 ଖଣ୍ଡ ବହି ଗୁଡ଼ାକ ଲେଖାଯାଇଛି, ଯାହାଦ୍ୱାରା ଆମମାନେ ତ୍ରୈକ ପରମେଶ୍ୱରଙ୍କୁ ଜାଣିବା। ଆଉ ଯାହା କିଛି ଉଦାହରଣ ଗୁଡ଼ାକ ଲେଖାଯାଇଛି, ତାହା ଆମମାନଙ୍କର ଦୃଷ୍ଟାନ୍ତ ପାଇଁ, ଆମମାନଙ୍କର ମୁକ୍ତି ପାଇଁ, ଆମମାନଙ୍କର ଉଦ୍ଧାର ପାଇଁ ଏସବୁ ଗୁଡ଼ାକ ଲେଖାଯାଇଛି। ତେଣୁ ଆସନ୍ତୁ ଆମମାନେ ବାର୍ଥଲୋମିୟ ପରି, ଏହି ନାଥାନିଏଲଙ୍କ ପରି ବିଶ୍ୱାସ କରିବା, ଆଉ ପ୍ରଭୁ ଆମମାନଙ୍କୁ ମହତ୍ତର ଦର୍ଶନ ଦେବେ, ମହତ୍ତର ବିଷୟ ଶିକ୍ଷା ଦେବେ। ତେଣୁ ଆସନ୍ତୁ ଆମମାନେ ଯୀଶୁଙ୍କୁ ଅନୁସରଣ କରିବା।